ବିନା ବିରି, ବିନା ଚାଉଳ, ବିନା ଅଟା ମଇଦାରେ ଏମିତିକା ନରମ ନରମ ଜଳଖିଆ ଥରେ ବନେଇ ଦେଖନ୍ତୁ। ଏଇଟା ବନେଇବା ଯେତିକି ସହଜ, ଖାଇବା ପାଇଁ ତାଠୁ ବି ଆହୁରି ଭାରି ସୁଆଦିଆ ଲାଗିଥାଏ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ବନିଯିବ ଆଉ ସପ୍ତାହକୁ 5 ଦିନ ବନେଇବା ପାଇଁ ଆପଣ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ପ୍ରଥମେ ଆମ ଜଳଖିଆ ସହିତ ସର୍ଭ କରିବା ପାଇଁ ଗୋଟେ ଚଟଣି ବନେଇ ନେବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ବାଦାମ ଦେଇଦେଉଛି। ଆପଣ ଯେତିକି ଚଟଣି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବାଦାମ ଦେଇଦେବେ। ତ ବାଦାମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ବାଦାମ ଆମର ଫାଟିବା ଷ୍ଟାର୍ଟ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ବାଦାମ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚରୁ ବି କମ୍ ଟିକେ ଗୋଟା ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରି ଦେଇଦେବା। ଆଉ ତା ସହିତ 4ରୁ 5 ପାଖୁଡ଼ା ଦେଇଦେବା ରସୁଣ। ଯଦି ଆପଣ ରସୁଣ ଖାଉନଥିବେ, ତେବେ ରସୁଣକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏ ସବୁ ଜିନିଷକୁ ମିଶାଇକି ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି ଜିରାଟା ଭାଜି ହେଇଯିବ ଆଉ ରସୁଣର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖିପାରୁଥିବେ, ରସୁଣରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଚାଲି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ଆଉ ଟମାଟୋ ସିଝିବା ପାଇଁ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେବେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି, ସେବେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିଥିବା। ତ ଏଇଠି ଦେଖନ୍ତୁ, ଯେତେବେଳେ ଟମାଟୋ ଆମର ଏମିତି 50% ଭଳିଆ ସିଝିଯିବ, ତ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ତେନ୍ତୁଳି ଦେଇଦେଉଛି। ତେନ୍ତୁଳି ଦେବା ଦ୍ୱାରା କ'ଣ ହେବ ନା, ଚଟଣିରେ ଟିକେ ଖଟାପଣ ଆସିବ ଆଉ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ତ ତେନ୍ତୁଳି ଦେଇକି ତାକୁ ମଧ୍ୟ ଏଥିରେ ମିଶାଇ ନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ଟୋଟାଲ୍ ମୁଁ ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଆଉ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି ଆଉ ତେନ୍ତୁଳିର ପଲ୍ପ ଗୁଡ଼ାକ ମଧ୍ୟ ଏଥିରେ ମିଶିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଳ୍ପ କିଛି ପାଣି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ପାଣି ଆମେ ଏଇଥିପାଇଁ ଦେଉଛେ, ଚଟଣିରେ ଆମେ କଞ୍ଚା ପାଣି ବ୍ୟବହାର କରିବା ନାହିଁ। ତ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଏମିତି ଫୁଟେଇ ନେବା। ଯେତେବେଳେ ପାଣି ଏମିତି ଟକମକେଇକି ଫୁଟିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଯାଇକି ଆମେ ଚଟଣି ବନେଇବା। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଏଠି ଆମେ ଭାଜିକି ରଖିଥିବା ଚଟଣିକୁ ଦେଇଦେବା ବା ସେ ମିଶ୍ରଣକୁ ଦେଇଦେବା। ଆଉ ମିଶ୍ରଣକୁ ଦେଇସାରିବା ପରେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଯେହେତୁ ଆମେ ଗରମ ପାଣି ଦେଇଥିଲେ, ସେଇଟା ଥଣ୍ଡା ହେଇଯାଇଛି ଆଉ ଥଣ୍ଡା ପାଣି ଦେବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାଟିକି ନେଇ ଆସିଛି ଆଉ ଏଇଠି ଆମର ଟେଷ୍ଟି ବାଲା ଚଟଣି ବନିକି ରେଡ଼ି ହେଇଯାଇଛି। ୟାକୁ ଏବେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଥିଲି, ଯାହାର କି ଆଳୁର ଚୋପା ଛଡ଼େଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତ ଆଳୁକୁ ଆମେ ସାଇଡ଼୍ରେ ରଖିନେବା। ଏପଟେ ଦେଖନ୍ତୁ, ମୁଁ ବଡ଼ ବାଲା ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଜାର୍ରେ ଏଇ କପ୍ରେ ମାପିକି ଦେଇଦେଉଛି ଗୋଟେ କପ୍ ସୁଜି। ଆଜ୍ଞା ହଁ, ଆଜିର ଏଇ ଜଳଖିଆ ରେସିପିକୁ ଆମେ ସୁଜିରେ ହିଁ ବନେଇବା। ତ ସୁଜିକୁ ଦେଇଦେବା ଆଉ ସୁଜିକୁ ଦେଇକି ଗ୍ରାଇଣ୍ଡର ଜାର୍ର କଭର୍ ଦେଇକି ତାକୁ ଭଲ ଭାବରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ସୁଜିର ଫାଇନ୍ ପାଉଡ଼ର ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କାଟିକି ରଖିଥିବା କଞ୍ଚା ଆଳୁକୁ ଦେଇଦେବା ଆଉ ଆଳୁକୁ ଦେଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଯଦି ଗ୍ରାଇଣ୍ଡ କରିବା ସମୟରେ କିଛି ପାଣିର ଆବଶ୍ୟକତା ପଡ଼ିଥାଏ, ତେବେ ସେଥିରେ ଆପଣ ପାଣି ବି ଦେଇପାରିବେ। ଯେହେତୁ ଆଳୁରେ ବହୁତ ଗୁଡ଼ିଏ ଜୁସ୍ ଥାଏ, ସେଥିପାଇଁ ଏ ଷ୍ଟେଜ୍ରେ ମୁଁ ପାଣି ଦେଇନି। ଆଉ ଦେଖନ୍ତୁ, ବିନା ପାଣିରେ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଯଦି ଆପଣ ପାଣି ଦେଉଥିବେ, ତେବେ ଅଧ କପ୍ରୁ ବିଲକୁଲ ବି ଅଧିକ ପାଣି ଦେବେନି। ଏବେ କ'ଣ କରିବା ନା, ଏଇ ମିକ୍ସରକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯେହେତୁ ଏଠି ମିକ୍ସରଟା ଟିକେ ବହଳିଆ ଅଛି, ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ କିଛି ପାଣି ଦେଇକି ସେଇ ପାଣିଟାକୁ ଏଥିରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଏଇ ବ୍ୟାଟରର କନସିଷ୍ଟେନ୍ସିଟା ଟିକେ ଠିକ୍ ହେଇଯିବ। ମନେ ରଖନ୍ତୁ, ବାଟିବା ସମୟରେ ବେଶୀ ପାଣି ଦେଇକି ବାଟିବେନି, ନହେଲେ ଯଦି ପାଣିଆ ହେଇଯିବ, ତାହେଲେ ଜଳଖିଆ ଆମର ପରଫେକ୍ଟ ବନିପାରିବନି। ତ ବ୍ୟାଟରକୁ ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ପିଆଜ ନ ଖାଉଥିଲେ ସ୍କିପ୍ କରିପାରିବେ। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି ଆଉ ଏଠି କିଛି ଗାଜରକୁ ମଧ୍ୟ ଗ୍ରେଟ୍ କରିକି ଦେଇଦେଉଛି। ଆଉ ଏଠି 4-5ଟା ବିନ୍ସକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଉଛି ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଦେଉଛି। ଛୁଆଙ୍କ ପାଇଁ ବନାଉଥିଲେ ଲଙ୍କାକୁ ସ୍କିପ୍ କରିପାରିବେ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା।
ଆଉ ତାପରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବାସ୍, ଏତିକି ଜିନିଷ ଦେଇକି ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ୟା ଭିତରୁ ଯେଉଁ ପରିବା ଆପଣଙ୍କ ପାଖରେ ନଥିବ ବା ପସନ୍ଦ ନଥିବ, ଆପଣ ସେଇଟାକୁ ସ୍କିପ୍ କରିପାରିବେ। ଆଉ ଯେଉଁଟା ଆଡ଼୍ କରିବାକୁ ଚାହୁଁଥିବେ, ଯେମିତିକି ବନ୍ଧାକୋବି କିମ୍ବା ଫୁଲକୋବି, ତ ସେଇଟାକୁ ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମିଶାଇବା ସମୟରେ ବ୍ୟାଟର୍ ମୋତେ ଟିକେ ବେଶୀ ଥିକ୍ ଲାଗୁଥିଲା, ସେଥିପାଇଁ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଲାଷ୍ଟରେ ଏଇଠି ଦେଖନ୍ତୁ, ଆମ ଜଳଖିଆକୁ ଫ୍ଲଫି ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ଲେନ୍ ଫ୍ଲେଭରର ଇନୋ ପ୍ୟାକେଟ୍ ନେଇଛି, ନର୍ମାଲ୍ ଯେଉଁଟା। ତ ସେଥିରୁ ଆମେ 2ରୁ 3 ପିଞ୍ଚ ଦେଇଦେବା ଇନୋ। ଇନୋ ଦେଇସାରିଲା ପରେ ତାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ସେଥିରେ 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତେବେ ଆପଣ ଖାଇବା ସୋଢ଼ା ମଧ୍ୟ ଦେଇପାରିବେ, ଯେଉଁଟାକୁ କି ଆମେ ପକୁଡ଼ି ବନେଇବା ପାଇଁ ବ୍ୟବହାର କରିଥାଉ। ଇନୋ ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ଖାଇବା ସୋଢ଼ା ଆଉ ଇନୋ ଦେଇସାରିଲା ପରେ ଏଇ ଯେଉଁ ମିକ୍ସଚରଟାକୁ ବେଶୀ ସମୟ ବାହାରେ ରଖିବା ନାହିଁ, ତୁରନ୍ତ ହିଁ ଆମେ ଜଳଖିଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ବାଲା ତଡ଼କା ପ୍ୟାନ୍ ଗରମ କରି ନେଇଛି ଆଉ ସେଇଥିରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମର ଯେଉଁ ବ୍ୟାଟର ଥିଲା, ସେଇ ବ୍ୟାଟରରୁ ଆମେ ଛୋଟ ଡଙ୍କିରେ 2 ଡଙ୍କି ବ୍ୟାଟର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ତାପରେ ଗୋଟେ ପ୍ଲେଟ୍ ବା ଢାଙ୍କୁଣୀ ସାହାଯ୍ୟରେ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ଯାହା ବି ଆମେ ପରିବା ଆଡ଼୍ କରିଛେ ସେଗୁଡ଼ାକ ସବୁ ସିଝିଯିବ। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲା ପରେ ଆମେ ପ୍ଲେଟ୍ କାଢ଼ିକି ତାକୁ ଓଲଟେଇ ନେବା। ଆଉ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ରୁ ବି ଖୁବ୍ କମ୍ ସମୟ ଲାଗିବ ଏଇ ଜଳଖିଆକୁ କୁକ୍ ହେବା ପାଇଁ। ଆଉ ଦେଖିପାରୁଥିବେ, ଏପଟ ସେପଟ କରି ସେକିବା ପରେ ଦୁଇପଟ ସାଇଡ଼୍ ଗୁଡ଼ାକ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତେବେ ଏମିତି ସେକି ହେଇଗଲା ପରେ ୟାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, ଟିକେ ତେଲ ଦେଇଦେବା ଆଉ ତେଲ ଗରମ ହେଇଯିବା ପରେ ଆମେ 2 ଡଙ୍କି ବ୍ୟାଟର ଦେଇଦେବା। ଆଉ ବ୍ୟାଟରକୁ ସିଝିବା ପାଇଁ ତାକୁ ଟିକେ କଭର୍ କରିନେବା। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବା ପରେ ତାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ସେକି ନେବେ। ବାସ୍, ଆପଣଙ୍କ ଜଳଖିଆ ବହୁତ ସହଜରେ ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ଏମିତିକା ଛୋଟ ତଡ଼କା ପ୍ୟାନ୍ ନାହିଁ, ତେବେ ଯେକୌଣସି ତାୱାରେ ଆପଣ ଚାହିଁଲେ ବଡ଼ ପିଠା ବି ବନେଇ ପାରିବେ, ନହେଲେ କଡ଼େଇରେ ଛୋଟ ଛୋଟ ପିଠା କରିକି ମଧ୍ୟ ତାକୁ ବନେଇ ପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ବାସ୍, ଏଇଠି କଥାରେ କଥାରେ ଦେଖନ୍ତୁ, ଆମର ସବୁ ଜଳଖିଆ ବନିକି ରେଡ଼ି ହେଇଯାଇଛି। ୟାକୁ ଏଠି ଆମେ ବନେଇଥିବା ଚଟଣି ସହିତ ମୁଁ ସର୍ଭ କରିଛି। ଆପଣ ଚାହିଁଲେ ଘୁଗୁନି, ତରକାରୀ କିମ୍ବା ଡାଲମା ଯେଉଁଥିରେ ଚାହିଁବେ ସେଥିରେ ସର୍ଭ କରିପାରିବେ। ଏଇଟା ଏମିତି ବି ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ, କାହିଁକିନା ଯେହେତୁ ଏଥିରେ ଭେଜିଟେବୁଲ୍ ପଡ଼ିଛି, ଏଇଟା ହେଲ୍ଦି ମଧ୍ୟ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।